ମୁଁ ସମର ରଞ୍ଜନ କାନୁନଗୋ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସଭାପତି। ଆଜିର ତ ଦେଖୁଛନ୍ତି, ମିଶନ ଗ୍ରେଡ୍ ପେ 42 ଚାଲିଛି, ଷ୍ଟ୍ରାଇକ୍ ଚାଲିଛି। ଆଉ ତାକୁ ଆଜିକି ହେଇଗଲା 12, ଆମେ 12 ଦିନ କାଳ ପିନ୍ଧିଲା ପରେ କଳା ବ୍ୟାଚ୍ 1 ତାରିଖ ମଇଦାନକୁ ଓହ୍ଲେଇଲୁ। ମାନେ 1 ତାରିଖ ଠାରୁ ଆଜି 6 ଦିନ ହେଇଗଲା। ଏପର୍ଯ୍ୟନ୍ତ କିଛି ଆମ ପାଖକୁ ଚିଫ୍ ସେକ୍ରେଟାରୀ ଯଦିଓ ଡାକିଥିଲେ, କିନ୍ତୁ ସେଇଟା କିଛି ସମାଧାନ ହେଇପାରିକିରି ଆମ ପାଖକୁ ଆସିପାରିଲା ନାହିଁ। ବିଭିନ୍ନ ର ଆଳ ଦେଖା ହେଉଛି କିମ୍ବା କ'ଣ କରାଯାଉଛି, ତା ତ ଆମେ ବୁଝିପାରୁନୁ। କିନ୍ତୁ ଆମର ଏଇଟା ଜାରି ରହିବ ଆଉ ସେଥିରେ କିଛି ସନ୍ଦେହ କରିବାର ନାହିଁ। ବାକି ଆମର ଟ୍ରେଜେରୀ ଅର୍ଗାନାଇଜେସନର ବି ସବୁ ଡିମାଣ୍ଡର ଚାରି ଦଫା ଦିଆହେଇଥିଲା ଡାଇରେକ୍ଟରଙ୍କୁ: ରିଷ୍ଟ୍ରକ୍ଚର କରିବା, DPC ବସେଇ ପ୍ରମୋସନ୍ କରିବା, ଅନରାରିୟମକୁ ଠିକ୍ ଟାଇମ୍ରେ ଦେବା, ବାକି ଓଟାସରେ ଯିବା ପାଇଁ ଯେଉଁ ସବୁ ପଦ୍ଧତି ଅଛି ତାକୁ ପୁନର ମାନେ କିଛି କାମ କରୁନାହାନ୍ତି। ଡାଇରେକ୍ଟର ଅଫିସ୍ କିଛି କାମ କରୁନାହିଁ। ତାଙ୍କର ଆମ ଡିମାଣ୍ଡ ଅନୁସାରେ ଆମର ସେଇଟା ବି ଅଛି। ବାକି ଯେତିକି ଅମଲା ମଞ୍ଚ ମିଳିତ ଅମଲା ମଞ୍ଚର ଯେଉଁ ଡିମାଣ୍ଡ ଗୁଡ଼ା ସବୁ ଅଛି, ତାକୁ ଫୁଲଫିଲ୍ କରାଯିବ। ନ କରିବା ପର୍ଯ୍ୟନ୍ତ ଆମେ ଏଥିରୁ ଓହରିବାର ତିଳେ ମାତ୍ର ସନ୍ଦେହ ନାହିଁ। ଏଠି ଏଇଟା ହିଁ ଆମର ଲକ୍ଷ୍ୟ। ତେଣୁ ଯେତେବେଳେ ବ୍ଲକ ସ୍ତରରୁ ଆଜି ଏଯାଏଁ ଆସିପାରୁଛି, ବ୍ଲକ ସବୁ କାମ ଠପ୍ ହୋଇଯାଇଛି। କିନ୍ତୁ ଆମର ଦୁଃଖର ବିଷୟ, ଆମେ ଦୁଃଖ ପ୍ରକାଶ କରୁଛୁ ଯେ ପେନ୍ସନ୍ ଦେଇପାରୁନୁ କିମ୍ବା ଚାକିରି ଦରମା ଦେଇପାରିନୁ। କିନ୍ତୁ 31 ତାରିଖ ସୁଦ୍ଧା ଯେତିକି ଯାହା ବିଲ୍ ଆସିଥିଲା, ଯାହା ଆସିଥିଲା, ପେନ୍ସନର ବ୍ରିକ୍ରୁ ସବୁ ଅପଡ଼େଟ୍ କରିକିରି ଜିରୋ ବାଲାନ୍ସ କରିକିରି ଆମେ ଆସିଥିଲୁ। ସେଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ ଥିଲା। ଭାଇମାନେ, ଆମେ ଷ୍ଟ୍ରାଇକ୍ ଯିବା ପୂର୍ବରୁ ଏତକ ଆମର ଦରକାର ଥିଲା। ଆମେ ସେତକ ସାରିକି ରାତି 12ଟା ବେଳେ ଆସିଛୁ। ତେଣୁ ସରକାର ଏଠି ବୁଝିବା ଦରକାର ଯେ ଟ୍ରେଜେରୀର ନେଚର ୱାର୍କ କ'ଣ, କିଭଳି, କେତେ ଲୋକ ଦେଇଛନ୍ତି, କେତେ କାମ ହେଉଛି, କ'ଣ ଖାଲି କମ୍ପ୍ୟୁଟରାଇଜ୍ କରିଦେଲେ ହେଇଗଲା? ତା ନୁହେଁ। କମ୍ପ୍ୟୁଟର ଆମକୁ ଦୁନିଆ ମଡ଼େଲର ତୁମେ ଆମକୁ ଦେଉଛ କାମ କରିବା ପାଇଁ, ଲୋକ ନାହାନ୍ତି। ଲୋକ ନାହାନ୍ତି ବୋଲି ଆଳ ଦେଖେଇବା ଆମେ ଦେଖେଇ ପାରୁନୁ, କାରଣ ଆମେ ସେଇଟା ହିଁ ଦେଖେଇ ପାରୁଛୁ ଯେ ପବ୍ଲିକଙ୍କ ପାଖରେ କାମ କରିକି ସବୁ କାମ ଦେଇପାରୁଛୁ। ତାହେଲେ ଆମର ପେଟ ପାଇଁ କାହିଁ ଆପଣ ରଖିବେନି? ଆମ ପ୍ରମୋସନଟା କାହିଁ ହେଲ୍ଡ ଅପ୍ କରିବେ? ଆମର ଗ୍ରେଡେସନ୍ କାହିଁକି ରିଷ୍ଟ୍ରକ୍ଚର କାହିଁ କରିବେ ନାହିଁ? କ'ଣ ଅସୁବିଧା ହେଉଛି? ତେଣୁ ଇଏ ସରକାରଙ୍କର ଗୋଟେ DTI officer ଗୋଟେ ଆଳ ଇଏ ଦେଖେଇବା ଆମକୁ ଯଦି ଆପଣଙ୍କ ମାଧ୍ୟମରେ ଆମେ ପହଞ୍ଚେଇ ପାରିବୁ, ଡିରେକ୍ଟର ଅଫ୍ ଟ୍ରେଜେରୀଙ୍କ ପାଖରେ ଆପଣ ପହଞ୍ଚାନ୍ତୁ, ସରକାର ପାଖରେ ପହଞ୍ଚାନ୍ତୁ, ଫାଇନାନ୍ସ ସେକ୍ରେଟାରୀ ପାଖରେ ପହଞ୍ଚାନ୍ତୁ। ଏଇ ଜିନିଷ ଆମର ଯେଉଁ ଦାବି, ତା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଓହରିବାର ଚାନ୍ସ ନାହିଁ। ଧନ୍ୟବାଦ।
4200 ଗ୍ରେଡ଼୍ ପେ ଯେହେତୁ ଆମର ମିନିମମ୍ କ୍ୱାଲିଫିକେସନ୍ ସରକାର ଧାର୍ଯ୍ୟ କରିଛନ୍ତି +3 ସହିତ କମ୍ପ୍ୟୁଟର ନଲେଜ, ତ ସେଇ ହିସାବରେ ଆମେ ଆମର ଧାରଣାରେ ବସୁଛୁ। ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଲାଣି, ଯେଉଁଟାକି 1 ତାରିଖ ଠାରୁ ଆରମ୍ଭ ହୋଇ ଆଜି 6 ତାରିଖରେ ପହଞ୍ଚିଛି। ଦାବିପତ୍ର ଆମର ଯେଉଁ ରାଜ୍ୟ ନେତୃବୃନ୍ଦ ଭାଇମାନେ ଥିଲେ, ସେମାନେ ଯାଇଥିଲେ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେଇ ଆଲୋଚନାରେ ଯେତିକି ଆମମାନଙ୍କୁ ମେସେଜ ଦେଇଛନ୍ତି ଯେ କୌଣସି ତା'ର ନିଷ୍କର୍ଷ ବାହାରି ନାହିଁ ଏପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ସରକାର ଲିଖିତ ଆକାରରେ ଆମର ଏଇ ଯେଉଁ ଦାବି ବା ଆମେ ଯାହା ଦାବି ଜଣାଇଛୁ ସରକାରଙ୍କୁ, ଲିଖିତ ଆକାରରେ ଆମ ପାଖରେ ନ ପହଞ୍ଚି, ସେ ପର୍ଯ୍ୟନ୍ତ ଆମର ଏଇ ଦାବି ଚାଲୁ ରହି ଯେଉଁ ଇଏ ଚାଲୁ ରହିବ।